ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିବା ସାମାଜିକ ଶୃଙ୍ଖଳା ବିଷୟର ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ଆମେ ଏହି ପ୍ରସଙ୍ଗରେ ସାମାଜିକ ଶୃଙ୍ଖଳାରେ ପଢ଼ିଥିଲେ ଯେ କି ଆମ ସମାଜରେ ଆମେ କେତେ ଗୁଡ଼ିଏ ଶୃଙ୍ଖଳା ମାନି ଚଳୁଛୁ, ଆଉ ଆମମାନଙ୍କ ମଧ୍ୟରେ ମନ୍ଦ ଅଭ୍ୟାସ ମଧ୍ୟ କେତେ ଜଣଙ୍କର ରହିଛି। ଏହି ମନ୍ଦ ଅଭ୍ୟାସ ଗୁଡ଼ିକୁ ଅପରାଧ ବୋଲି କୁହାଯାଉଛି। ଆଉ ଏହି ଅପରାଧ ନିରାକରଣର କି କି ପନ୍ଥା ଅଛି, ଆମେ ସେ ବିଷୟରେ ପଢ଼ିଲେ। ଆଉ ଶୃଙ୍ଖଳାଗତ ଜୀବନଯାପନ କରିବାକୁ ଆମକୁ ଭଲ ଅଭ୍ୟାସ ବୋଲି କୁହାଯାଇଛି। ଆମେ ଏହି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଆମେ ଏଇ କେତୋଟି ଦିଆହେଇଛି, ସେଥିରୁ ଆମେ ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ବାଛିବା। ମୁଁ ଯେଉଁ ଅଭ୍ୟାସରେ ଟିକ୍ ଚିହ୍ନ ଦେବି, ତାକୁ ତୁମେ ଭଲ ଅଭ୍ୟାସ ଟେବୁଲରେ ଲେଖିବ, ଆଉ ଯେଉଁଠି ମୁଁ ଫିଲ୍ ଚିହ୍ନ ଦେବି, ତାକୁ ମନ୍ଦ ଅଭ୍ୟାସ ଟେବୁଲରେ ତୁମେ ଲେଖିବ। ରାସ୍ତା ମଝିରେ ସାଇକେଲ ଚଳାଇବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ମଝିରେ ସାଇକେଲ ଚଳାଇଲେ ଦୁର୍ଘଟଣାର ସମ୍ଭାବନା ରହିଛି, ତେଣୁ ଏହା ମନ୍ଦ ଅଭ୍ୟାସ। ତୁମେ ମନ୍ଦ ଅଭ୍ୟାସ ଟେବୁଲରେ ଲେଖିବ। ଧୂମପାନ କରିବା, ଏଇଟା ବି ମନ୍ଦ ଅଭ୍ୟାସ। ଗୀତ ଗାଇବା ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ସିନେମା ଯଦି ଭଲ ସିନେମା ହେଉଛି ତାହେଲେ ଆମେ ଦିନେ ଅଧେ ଦେଖିବା, କିନ୍ତୁ ପ୍ରତିଦିନ ଯଦି ଆମେ ସିନେମା ଦେଖିବା ତାହେଲେ ଏହା ମନ୍ଦ ଅଭ୍ୟାସ। ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଭଲ ଅଭ୍ୟାସ। ଛୁଟି ହେଲା ଆମେ ବୁଲାବୁଲି କରିପାରିବା। ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଗାରେଇଲେ ଭଲ ବିଦ୍ୟାଳୟରେ ନା ଅପରିଷ୍କାର ଦେଖାଯିବ, ଫିଲ୍। ରାସ୍ତା କଡ଼ରେ ଗଛ ଲଗାଇବା, ଏଇଟା ଭଲ। ରାସ୍ତା କଡ଼ରେ ଗଛ ଲଗାଇ ପାରିବା ଆମେ। ଠିକ୍ ସମୟରେ ଟିକସ ଦେବା, ଏଇଟା ବି ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏଇଟା ମନ୍ଦ ଅଭ୍ୟାସ। ଲୋକଙ୍କର କ୍ଷତି ଯେଉଁଟା ହେଉଛି ତାହା ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଏଇଟା ତ ପୁରାପୁରି ମନ୍ଦ ଅଭ୍ୟାସ। ଏଇସବୁ ମନ୍ଦ ଅଭ୍ୟାସକୁ ତୁମେ ମନ୍ଦ ଅଭ୍ୟାସ ଟେବୁଲ ଭିତରେ ଲେଖିବ, ଭଲ ଅଭ୍ୟାସକୁ ଭଲ ଅଭ୍ୟାସ ଟେବୁଲ ଭିତରେ ଲେଖିବ। ନମ୍ବର 2 ଦେଖ, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ତୁମେ ନିଜେ ଜାଣିଥିବା 5ଟି ତୁମେ ନିଜେ ଲେଖିବ। ମୁଁ ଲେଖିଦେଇଛି 5ଟି, ଦେଖ। ଚୋରି କରିବା, ଏଇଟା ଗୋଟିଏ ଅପରାଧ। ମଦ ପିଇ ଗାଡ଼ି ଚଳାଇବା, ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ଅଛି, ତେଣୁ ଏଇଟା ବି ଅପରାଧ। ଟାୟାର ଜାଳି ରାସ୍ତା ଅବରୋଧ କରିବା, ଲୋକମାନଙ୍କର କ୍ଷତି ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ ଏହା ବି ଅପରାଧ। ବିଜୁଳି ବତିକୁ ଟେକା ମାରିବା, ଟେକା ମାରି ଭାଙ୍ଗିଦେଲେ ଆମର ଅସୁବିଧା ହେବ, ରାତିରେ ଆମେ ରାସ୍ତାରେ ଯିବା ଆସିବା କରିବାରେ ଆମକୁ ଅସୁବିଧା ହେବ। ଗୁଣ୍ଡାଗିରି କରିବା, ମାଡ଼ପିଟ କରିବା ଗୁଣ୍ଡାଗିରି କରି, ତେଣୁ ଏହା ଗୋଟିଏ ଅପରାଧ। ତୁମେ ଜାଣିଥିବା ଅନ୍ୟାନ୍ୟ ଅପରାଧ ଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ତୁମର ଜଣେ ସମ୍ପର୍କୀୟ ଯଦି ମଦ ପିଉଛି, ତାହେଲେ ତୁମେ କିପରି ତାକୁ କ'ଣ କରିପାରିବ ତୁମେ ତା ପାଇଁ? ଆମର ଯଦି ଜଣେ ସମ୍ପର୍କୀୟ ମଦ୍ୟପାନ କରୁଛି, ସେ ତ ନିଶାଖୋର ହେଇଯାଇଥିବ, ତେଣୁ ଆମେ ତାକୁ କିପରି ନିଶାଦ୍ରବ୍ୟରୁ ଦୂରରେ ରହିବ ସେହି ଚିନ୍ତା ଆମେ କରିବା। ଆଉ ନିଶାଦ୍ରବ୍ୟର କୁପ୍ରଭାବ କିପରି ଆମ ଶରୀରରେ ପଡ଼ୁଛି, ଫୁସଫୁସ ଜନିତ କର୍କଟ ହେଉଛି, ପାଟିରେ କ୍ୟାନ୍ସର ହେଉଛି ବା କର୍କଟ ହେଉଛି, ଏହିସବୁ ବିଷୟରେ ଆମେ ତାକୁ ସଚେତନ କରାଇବା। ଆଉ ମଦ ପିଇ ଯଦି ସେ ଗାଡ଼ି ଚଳାଉଛି, ତାହେଲେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ଅଛି, ଏହି ବିଷୟ ଆମେ ତାକୁ ସଚେତନ କରାଇବା। ଆହୁରି ମଧ୍ୟ ଘରର କ୍ଷତି ହେବା ସଙ୍ଗେ ସଙ୍ଗେ ଦେଶର କ୍ଷତି ହେଉଛି, ଆଉ ମା ବାପାଙ୍କର ସମ୍ମାନ ହାନି ହେଉଛି, ପରିବାରର ସମ୍ମାନ ହାନି ହେଉଛି, ଏ ବିଷୟରେ ଆମେ ତାକୁ ବୁଝାଇବା। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର ଆଉ ତାର ନିରାକରଣ କରିବାର ଉପାୟମାନ ଲେଖ ବୋଲିଛି। ତୁମେ ଅପରାଧ ମାନେ ତୁମ ସମାଜରେ କ'ଣ ହେଉଛି ଲକ୍ଷ୍ୟ କରିବ ଆଉ ତାର ନିରାକରଣ ପାଇଁ କ'ଣ କରିପାରିବ, ତୁମେ ବଡ଼ମାନଙ୍କ ସହିତ, ବାପା ମାଆଙ୍କର ସହିତ, ବଡ଼ ଭାଇ ଭଉଣୀମାନଙ୍କର ସହିତ ଆଲୋଚନା କରିବ ଆଉ ଲେଖିବ। ମୁଁ କେତେଟା ଲେଖିଛି ଦେଖ। ମଦ ପିଇ ଗାଡ଼ି ଚଳାଇବା, ମଦର କୁପ୍ରଭାବ ବିଷୟରେ ଆମେ ତାକୁ ସଚେତନ କରାଇବା। ଯେପରି ଫୁସଫୁସ ଜନିତ କର୍କଟ, ପାଟିରେ କ୍ୟାନ୍ସର ବା କର୍କଟ ହେଉଛି ତାହା ଜଣେଇବା, ଆଉ ଦୁର୍ଘଟଣାଗ୍ରସ୍ତ ହେଉଛି ଗାଡ଼ି, ଆଉ ଲୋକର ଧନ ଜୀବନ ନଷ୍ଟ ହେଉଛି ତାହା ଜଣେଇବା। ବିନା ଟିକସରେ ଟ୍ରେନ୍ ଓ ବସ୍ ଯାତ୍ରା କରିବା। ବିନା ଟିକସରେ ଟ୍ରେନ୍ ଓ ବସ୍ ଯାତ୍ରା କଲେ ଆମେ ଦେଶର କ୍ଷତି ହେଉଛି ବୋଲି ଆମେ ତାକୁ ସଚେତନ କରାଇବା। ଯେହେତୁ ଆମେ ଟିକଟ ଦେବା ଦ୍ୱାରା, ଟିକଟ କାଟିବା ଦ୍ୱାରା ଆମେ ଯେଉଁ ଟଙ୍କା ଦେଉଛୁ, ସେଥିରେ ସେହି ଟ୍ରେନ୍ ବିଭାଗର ସବୁକିଛି ଚଳପ୍ରଚଳ ହୋଇପାରୁଛି। ଆମେ ଯଦି ଟିକସ ନ ଦେବା ଆଉ ଖାଲି ବିନା ଟିକଟରେ ଯିବା ଆସିବା କରିବା, ତାହେଲେ କ୍ଷତି ହେବ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଏଇଟା ପିଲାମାନେ, ଛୋଟ ଛୋଟ ପିଲାମାନେ ବେଶୀ କରିଥାନ୍ତି। ତେଣୁ ତାଙ୍କୁ ଆମେ ବିଦ୍ୟାଳୟରେ ବିଭିନ୍ନ ତର୍କ ସଭା ଆଉ ପ୍ରତିଯୋଗିତା କରିବା ଆଉ ସେମାନଙ୍କୁ ସଚେତନ କରାଇବା, ଯେପରି ସେମାନେ ଭବିଷ୍ୟତରେ ଆଉ ସେହିପରି କରିବେ ନାହିଁ। ତାହା ହେଲା ନିରାକରଣ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅପରାଧ ଅଛି, ତାର ନିରାକରଣର ପନ୍ଥା ମଧ୍ୟ ଅଛି। 5 ନମ୍ବର ଦେଖ, ତଳେ ଦିଆଯାଇଥିବା କେତୋଟି ଉକ୍ତି, ସେଥିରୁ ତୁମକୁ ଯେଉଁଠି ଭଲ ଲାଗୁଛି ଟିକ୍ ଚିହ୍ନ ଦିଅ। ଭଲ ଲାଗୁଛି ଅର୍ଥାତ୍ ମନ୍ଦ ଭଲ ଅଭ୍ୟାସ, ଆଉ ଭଲ ନ ଲାଗିଲେ ମନ୍ଦ ଅଭ୍ୟାସ। ନିୟମିତ ବିଦ୍ୟାଳୟକୁ ଆସିବା ଭଲ ଅଭ୍ୟାସ। ଘରର ଅପରିଷ୍କାର ପାଣିକୁ ରାସ୍ତାରେ ଛାଡ଼ିବା ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଝାଡ଼ା ବସିବା ମନ୍ଦ ଅଭ୍ୟାସ, ଦୁର୍ଗନ୍ଧ ହେବ, ଯିବା ଆସିବା ଲୋକମାନଙ୍କର ଅସୁବିଧା ହେବ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏହା ମଧ୍ୟ ଦୁର୍ଗନ୍ଧଯୁକ୍ତ ହେବ ଆଉ କଦଳୀ ଚୋପାରେ ଲୋକମାନଙ୍କର ଗୋଡ଼ ଖସିଯିବ, ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା, ବିଜୁଳି ବତୀ ଟେକା ମାରିଲେ ରାସ୍ତାରେ ଆଲୁଅ ହେବ ନାହିଁ, ଅନ୍ଧାର ଦେଖାଯିବ, ଆମକୁ ଯିବା ଆସିବାରେ ଅସୁବିଧା ହେବ, ମନ୍ଦ ଅଭ୍ୟାସ। ପ୍ରାର୍ଥନା ସରିବା ପରେ ଧାଡ଼ି ବାନ୍ଧି ଶ୍ରେଣୀକୁ ଯିବା, ଏଇଟା ଭଲ ଅଭ୍ୟାସ। ଆମ ଗୁରୁଜୀମାନେ ସମସ୍ତେ ସବୁବେଳେ କହିଥାନ୍ତି, ପ୍ରାର୍ଥନା ସରିଲେ ସମସ୍ତେ ଧାଡ଼ି ବାନ୍ଧି କ୍ଲାସକୁ ଯାଅ ବୋଲି। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ସାଙ୍ଗ ପିଲାମାନଙ୍କ ସହିତ ଆମେ ମିଳିମିଶି ଚଳିବା ଉଚିତ, ଗଣ୍ଡଗୋଳ କରିବା ନାହିଁ। ତେଣୁ ଏହା ଗୋଟିଏ ମନ୍ଦ ଅଭ୍ୟାସ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏଇଟା ବି ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ ନୁହେଁ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଭଲ ଅଭ୍ୟାସ। 6 ନମ୍ବର, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଆମେ ବହୁତ ଗୁଡ଼ିଏ ମନ୍ଦ ଅଭ୍ୟାସ ପଢ଼ି ସାରିଲେଣି, ଜାଣିସାରିଲେଣି। ତୁମେ ସେଥିରୁ 4ଟି ମନ୍ଦ ଅଭ୍ୟାସ ଏଇଠି ଲେଖିବ, ଆଉ ନୂତନ କେଉଁଟି ଜାଣିଛ ତାହା ମଧ୍ୟ ତୁମେ ଲେଖିପାରିବ। ଏଇଟା ତୁମେ ନିଜେ ଲେଖିବ, ମୁଁ ଲେଖୁନାହିଁ। 7 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼ ଆଉ ଅପରାଧ ନିରାକରଣ ପାଇଁ କ'ଣ କରାଯାଇପାରିବ, କ'ଣ ସହାୟକ ହେଲା ଭଳି କେଉଁ ଧାଡ଼ିରେ ଲେଖା ଅଛି। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା, ଏଇଟା ସମ୍ଭବ ହେଇପାରିବ। ତଥାପି ମଧ୍ୟ ଏବେ ଚୋରମାନେ କିପରି ତାଲା ଭଙ୍ଗାଯାଇପାରିବ ସେହି ସବୁ ପ୍ରଥା ସେମାନେ ଜାଣିଛନ୍ତି, ସେହି ସବୁ ଜିନିଷ ଜାଣିପାରିଲେଣି। ତଥାପି ମଧ୍ୟ ଆମେ ମଜବୁତ କରିବା ପାଇଁ ଆମେ ଦ୍ୱାର ଝରକା କରିପାରିବା। ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ବି ଆମେ ସୁରକ୍ଷିତ ରଖିପାରିବା। କେଉଁଠି ରଖିପାରିବା? ବ୍ୟାଙ୍କରେ ରଖିପାରିବା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଇଟା ଭଲ ଅପରାଧ ନୁହେଁ, ଅପରାଧ ନିରାକରଣର ଉପାୟ।
ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି, ପଥପ୍ରାନ୍ତ ନାଟକ, ଏଇଟା ମଧ୍ୟ ଗୋଟିଏ ଉପାୟ। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ବି ଗୋଟିଏ ଉପାୟ। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଉପାୟ ହେବ ନା? ଏଇଟା ହେବ ନାହିଁ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଇଟା ଗୋଟିଏ ଉପାୟ ହେବ। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏଇଟା ବି ଗୋଟିଏ ଉପାୟ। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇଟା ବି ଉପାୟ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ଅପରାଧ ହେବ, ଏଇଟା ଅପରାଧ ନିରାକରଣର ଉପାୟ ନୁହେଁ। କାହିଁକି? ଆମେ ବି ଅପରାଧୀ ହେଇଯିବା ଯଦି ଜଣାଇବା ନାହିଁ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏଇଟା ବି କେତେ କ୍ଷେତ୍ରରେ ସମ୍ଭବ। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ମଧ୍ୟ ଉପାୟ। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ବେସରକାରୀ ସ୍ତରରେ ଏଇଟା ସମ୍ଭବ। ଖରାପ ବ୍ୟବହାରକୁ ସହିବା, ଏହା ଉପାୟ ନୁହେଁ। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ, ଏଇଟା ବି ଉପାୟ। କାହିଁକି? ଆମେ ଯିଏ ଅପରାଧ କରୁଛି, ଆମେ ବେଳେବେଳେ ତାକୁ ବି ଘୃଣା କରିଥାଉ, କିନ୍ତୁ ଏହା ଭୁଲ। ଆମେ ତାର ଅପରାଧକୁ ଆମେ ଘୃଣା କରିବା ଉଚିତ। ତାହେଲେ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା ଆମର ସରିଲା। ଏବେ ତୁମ ପାଇଁ କାମ ହେଲା ଯେ ଅପରାଧ ନିରାକରଣ ପାଇଁ ସ୍ଲୋଗାନ ମାନ ତୁମେ ଲେଖିବ ଆଉ ତୁମ ଶ୍ରେଣୀରେ ଉପସ୍ଥାପନ କରିବ। ଆଉ ସମ୍ବାଦପତ୍ରରୁ ମଧ୍ୟ ତୁମେ ବିଭିନ୍ନ ଅପରାଧ ବିଷୟରେ ତଥ୍ୟ ସଂଗ୍ରହ କରିବ ଆଉ ତାର ନିରାକରଣ କିପରି ହେବ ସେହି ବିଷୟରେ ଶ୍ରେଣୀରେ ତୁମେ ଉପସ୍ଥାପନା କରିବ। ମୁଁ କେତୋଟି ସ୍ଲୋଗାନ ଲେଖିଦେଇଛି, ଦେଖ। ନିଶାମୁକ୍ତ ହେଲେ ଆମ ଭାରତ, ସୁସ୍ଥ ସବଳ ହେବ ଆମ ଜଗତ। ଆମର ଭାରତକୁ ଯଦି ଆମେ ନିଶାମୁକ୍ତ କରିବା, ତାହେଲେ ସୁସ୍ଥ ସବଳ ହେବେ ଆମର ଦେଶବାସୀ ସମସ୍ତେ। ଘରେ ଘରେ ଜ୍ଞାନର ଦୀପ ଜାଳିବା, ନୂଆ କରି ଆମେ ଦେଶ ଗଢ଼ିବା। ଆମେ ଯଦି ଘରେ ଘରେ ଜ୍ଞାନର ଦୀପ ଜାଳିବା, ମାନେ ସମସ୍ତଙ୍କୁ ଆମେ ସାକ୍ଷର କରିବା, ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା, ତାହେଲେ ଆମର ଦେଶ ନୂଆ ହେଇ ଗଢ଼ି ଉଠିବ। ତେଣୁ ତୁମେ ନିଜେ ସ୍ଲୋଗାନ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। ଆଜି ଏତିକି, ଧନ୍ୟବାଦ।